ଆଜିର ସମାଜ ଯେଉଁଭଳି ନାରୀ ନିର୍ଯାତନା ଚାଲିଛି, ଏହା ମଧ୍ୟରେ ମଧ୍ୟ କିଛି ଆଲୋଚନା କରିବାକୁ ଯିବା। ତେଣୁ କରିବା ପୂର୍ବରୁ ପ୍ରଭୁ ସତ୍ୟ ତରଫରୁ ସମସ୍ତଙ୍କୁ ସ୍ୱାଗତମ। ପ୍ରଭୁ ସତ୍ୟ ଏହା ଆଜି ହେଇନି, ଏହା ବହୁ ପୂର୍ବରୁ ଅଛି। ନାରୀ ନିର୍ଯାତନା ନହେଲେ, ନାରୀ ହେଉଛନ୍ତି ଆଦିଶକ୍ତି, ଯିଏକି ସଂସାର ସ୍ଥିତି। ଯେମିତି ଆମେ ଦେଖୁଛେ ଶିବର ବଡ଼ କେମିତି, ଶିବର ଶକ୍ତି, ଶିବ କାହା ବଳରେ ବଡ଼ ନା ପାର୍ବତୀ ବଳରେ ବଡ଼। ନାରାୟଣ କାହା ବଳରେ? ଲକ୍ଷ୍ମୀଙ୍କ ବଳରେ ବଡ଼। ଏମାନେ ନାରାୟଣ ଲକ୍ଷ୍ମୀ, ଲକ୍ଷ୍ମୀ ତାଙ୍କର ହେଉଛି ଗୋଟେ ଗୋଟେ ଶକ୍ତି। ତେଣୁ ବର୍ତ୍ତମାନ କ'ଣ ହେଇଛି ନା ନାରୀର ଶକ୍ତିଟା ବର୍ତ୍ତମାନ ଦୁର୍ବଳ। ଦୁର୍ବଳ କାହିଁକି ହେଇଛି ନା ଏହା ରାବଣ ଅନୁଭବ କରିଥିବେ। ରାବଣ ସୀତାକୁ ଚୋରି କରି ନେଇଛି ଦୁର୍ବଳତା ଦେଖି। ତାପରେ ଆମର ଦ୍ୱାପର ଯୁଗରେ କଂସ ଭଲ ସୁନ୍ଦରୀ, ଭଲ ସ୍ତ୍ରୀ, ଭଲ ମଦ, ୟାକୁ ସବୁ ଗ୍ରହଣ କରିକି ସିଏ ମଧ୍ୟ ନାରୀ ନିର୍ଯାତନା ଦେଇ ଚାଲିଛି। କାରଣ ମୂଳୁ ମାରିଲେ ଜୀବ ସରି ଦେବକ ସଙ୍ଗେ କୃପା କରି। ଯେତେବେଳେ ତାଙ୍କୁ ଏଇ କଥାଟା କହିଥିଲେ ନାରଦ, ସେ ସାଙ୍ଗେ ସାଙ୍ଗେ ଗଲେ, ଯେତେ ନାରୀ ଥିଲେ ସେ ଆମ କଂସ ମଥୁରାପୁରର ଯେତେ ନାରୀ ଥିଲେ, କିଏ ଗର୍ଭ ଥିଲା ତାକୁ ଗୋଇଠା ମାରି ତା ଗର୍ଭ ମଧ୍ୟ ନଷ୍ଟ କରିଥିଲା। କାହାର ଅଷ୍ଟମ ଗର୍ଭ ପିଲା ଥିଲା ତାକୁ ଟେକି ଆଣି କଚାଡ଼ିକି ମାରିଥିଲା, ଝିଅ ହଉ ପୁଅ ହଉ ଯାହା ହଉ। ଏମିତି ସେ ଲକ୍ଷ ଲକ୍ଷ ନାରୀ ମଧ୍ୟ ସେ ନିର୍ଯାତନା ଦେଇକି ସେ ମଧ୍ୟ ନଷ୍ଟ କରିକିରି ତାର ନିଜର ଦାମ୍ଭିତ୍ୟ ବା ନିଜର ଗର୍ବ ଅହଙ୍କାର ବଳରେ ସେ ସଂସାରକୁ ସେ କହିଲା, ମୁଁ ଏକା, ଆଉ କେହି ରହିବେ ନାହିଁ, ମୂଳରେ କେହି ରହିବେ ନାହିଁ, ଏକମାତ୍ର ମୁଁ ଗୋଟିଏ ମୂଳ ବୋଲି ଭାବି ମୂଳୁ ମାରିଲେ ଜୀବ ସରି କିବେ। ତେଣୁ ସେ କୃଷ୍ଣଙ୍କୁ ମାରିବା ନାଁରେ ଇଏ ମଧ୍ୟ ଲକ୍ଷ ଲକ୍ଷ ହଜାର ହଜାର ଶିଶୁ, ନାରୀ, ଗର୍ଭିଣୀ ଏମିତି ନଷ୍ଟ କରିଦେଇଥିଲେ। ଅଷ୍ଟମଲୁ କହିଲେ, ଏ ପିଲାଇ ଯାଅ, ତମେ ଅଷ୍ଟମ ଗର୍ଭ କାହାରି ଗୋଟିଏ ରଖିବ ନାହିଁ, ଯେତେ ସଂସାରରେ ଅଛନ୍ତି ଅଷ୍ଟମ ଗର୍ଭ କରିବାକୁ ନାରୀ ସହିତ କେତେ କେତେ ନାରୀଙ୍କର ଗର୍ଭ ନଷ୍ଟ କରିଲେ, କେତେ କେତେ ନାରୀକି ମାରି ଦେଇଗଲେ, କେତେ କେତେ ଶିଶୁକୁ ମାରି ଦେଇଗଲେ, ତା କଳ୍ପନା ବାହାରେ କରିଗଲେ। ଏହା ମଧ୍ୟ ପୁରାଣରେ ଅଛି, ଆମେ ପଢ଼ିଛେ। ଘୋର କଳିଯୁଗରେ ବର୍ତ୍ତମାନ ତାଙ୍କର ସେଇ ପାଳି ସେଇ କଂସ ଅଛି। ମୁଁ କଂସ ଯେମିତି ଆମେ ଗୋଟିଏ ଅନୁଧାନ କରି ଆମର ବହୁତ ଶାସ୍ତ୍ର ପନ୍ଥରେ କହନ୍ତି, ଓଁ ହେଲେ ଦେବତା, ମୁଁ ହେଲେ କଂସ। ତେଣୁ ମୁଁ କଂସଟା ଯିଏ ବର୍ତ୍ତମାନ ଇଏ ଘୋର କଳିର ଏକା ମୁଁ ହେଉଛି ସବୁଠେ ବଡ଼, ଏକା ମୁଁ ରାଜା ହେବି, ମୁଁ ଏକା, ଆଉ କେହି ମୋ ଉପରେ ନାହିଁ। ଯେଉଁଠି ଦେଖିବ ମୁଁ ଏକା, ମାନେ ସେ ଯେତେ କାମ ଧନ୍ଦା ଭଲ ମୁଁ ଏକା କଣ୍ଟ୍ରାକ୍ଟ କରିବି, ମୁଁ ଏକା କୋଟିପତି, ମୁଁ ଏକା ରାଷ୍ଟ୍ରପତି, ମୁଁ ସବୁ ହେବି, ମୁଁ ମୁଖ୍ୟମନ୍ତ୍ରୀ ହେବି, ମୁଁ ପ୍ରଧାନମନ୍ତ୍ରୀ ହେବି, ମୋଠୁ ଆଉ କେହି ଦୁନିଆରେ କେହି ନାହିଁ। ଆଉ ଯେତିକ ରହିଲେ କେବଳ ସବୁ ସମସ୍ତଙ୍କୁ ନାଚାର ବା ଦେଖିକି ତାଙ୍କୁ ଅତି ଘୃଣ୍ୟ ଭାବରେ ରଖି, ଯେମିତି ସାଧାରଣ ଲୋକଙ୍କର କଂସ ଅଷ୍ଟମଲ୍ଲ ମାନେ ତାର ଗର୍ଭ ନଷ୍ଟ, ଇଏ ବର୍ତ୍ତମାନ ସାଧାରଣ ଲୋକଙ୍କର ଜୀବନ ନଷ୍ଟ କରିବାକୁ ଯାଉଛନ୍ତି। ଇଏ ନର ରୂପକ କଂସ, ମୁଁ ରୂପକ କଂସ। ଯେତେବେଳେ ନାରୀ ଜାଗ୍ରତ ହେବ ସେତେବେଳେ କଂସ ମରିବ। ଯେତେବେଳେ ଲକ୍ଷ ଲକ୍ଷ ନାରୀ ଯେତେବେଳେ କାନ୍ଦିଲେ, ବୋବେଇଲେ, ହସି କଲେ, ଗର୍ଭପାତ ହେଇ ଯେତେବେଳେ ଆଖିରୁ ଲୁହ ଗଡ଼େଇକି ସମସ୍ତେ ଧୂଳି ରହିଲେ, ସେତେବେଳେ ପ୍ରଭୁ କହିଲେ, ନାଇଁ ନାଇଁ, ଆଉ ହେବ ନାହିଁ, କଂସର କାମ ସରିଗଲା, ଏଣିକି ମୁଁ ନିଜେ ଅବତାର ହେବି ଏବଂ କଂସକୁ ମାରିବି। ସେଇ ସ୍ୱରୂପ ବର୍ତ୍ତମାନ ମଧ୍ୟ ସେଇଭଳି ଷ୍ଟେଜରେ ପହଞ୍ଚି ଯାଇଛି। ବର୍ତ୍ତମାନ ନାରୀ ନିର୍ଯାତନା ପ୍ରବଳ ଆକାରରେ ଏତିକି ହେଇନି, ଆହୁରି ହେବ। କାରଣ ଯେତେବେଳେ ନାରୀଙ୍କ ସବୁ ନାରୀଙ୍କ ମୁଖରୁ ଯେତେବେଳେ ଆଖିରୁ ଯେତେବେଳେ ଲୁହ ଗଡ଼ିବ, ସବୁ ସାଧୁ ଯେତେ ପ୍ରକୃତ ସାଧୁ ଅଛନ୍ତି, ସବୁ ସାଧୁମାନେ ଯେତେବେଳେ ହାହାକାର କରି ପ୍ରଭୁ ନାରାୟଣ ରଖ ବୋଲି ଡାକିବେ। ସାଧୁ ବୋଇଲେ ଖାଲି ବାବାଜୀ ନୁହଁ, ଗୃହରେ ମଧ୍ୟ ସାଧୁ ଅଛନ୍ତି, ବା ସଂସାର ଭିତରେ ଅନେକ ପ୍ରକାର ସାଧୁ ଅଛନ୍ତି। ଏମିତିକି 56 କୋଟି ଜୀବଜନ୍ତୁ ଭିତରେ ମଧ୍ୟ ସାଧୁ ଅଛନ୍ତି। 56 କୋଟି ଜୀବଜନ୍ତୁ ଭିତରେ ନାରୀ ଏବଂ ସ୍ତ୍ରୀ ପୁରୁଷ ମଧ୍ୟ ଜାଗ୍ରତ ହିଁ ଅଛନ୍ତି। ତେଣୁ ସେଇ ସମୟକୁ ଅପେକ୍ଷା କରି ଦେଖିବାକୁ ଗଲେ ବର୍ତ୍ତମାନ ଘୋର କଳିଯୁଗରେ କାହାର ଜ୍ଞାନ ନ ରହିବ, ଯେହେତୁ ଘରେ ଘରେ ମିଥ୍ୟାବାଦୀ କଳି ଉପୁଜିବ, ଜନେ ହୋଇବେ ମନ୍ଦା ମନ୍ଦା, ନାଚିବେ ମଦନ ଭୁଷୁଣ୍ଡା। ବର୍ତ୍ତମାନ ମଦନ ଭୁଷୁଣ୍ଡା ମାନେ କିଛି ମାନିବେନି, କି ଛୋଟ କି ବଡ଼, କି ଧର୍ମ କି କର୍ମ, କି ମା କି ଝୁଅ, କି ଭଉଣୀ କି ମୋର ସେ ସ୍ତ୍ରୀ, ଏସବୁ କିଛି ଭାଇ ବୋହୂ ଅମକଟି କିଛି ମାନିବେନି, ଚରାଚର ନାହିଁ, ସବୁ ଚରାଚର ସବୁ ନିର୍ବିକାର ସବୁ ବୁଡ଼େଇ ଦେବେ। ଯେତେବେଳେ ତାଙ୍କର ଇଚ୍ଛା ଯାହା ହେବ ସେ ତାହା ହିଁ କରିବେ। ମାଆକୁ ଛାଡ଼ିବେ ନାହିଁ କି ଝୁଅକୁ ବି ଛାଡ଼ିବେ ନାହିଁ। ଆପଣ ତ ଶୁଣୁଛନ୍ତି ବହୁତ ଜାଗାରେ ଝୁଅକୁ ମଧ୍ୟ ବାପ କହୁଛି ନାହିଁ, ମୁଁ ତୋତେ ଜନ୍ମ ଦେଇଛି, ମୁଁ ଯେହେତୁ ଗଢ଼ିଛି, ତୁ ମୋର ନ ହେଇକି ଆଉ କାହାର ହବୁ, ବାପ କହୁଛି। ମା ଯଦି ଝିଅକୁ ବାହା ହେଲାଣି, ଆଉ ଗୋଟେ ଇଏ ପୁଅକୁ, ଗୋଟେ ପୁଅକୁ ବାହା ହେଲାକୁ ଝିଅ ମଧ୍ୟ ଗୋଟେ ପୁଅକୁ ବାହା ହେଲାଣି। ଯଦି ଗୋଟେ ଜାଗାରେ ଦେଖିବେ, ଯଦି ନାରୀ ପୋଡ଼ା ଗଲାଣି, ସେଠି ନାରୀକି ହାଣିକି ତାକୁ ମାନେ ତା ପିସ୍ ପିସ୍ କରିକି ତାକୁ ପୋତା ଯାଇକି ତା ଉପରେ ମଧ୍ୟ ମାଟି ଘୋଡ଼ିଆ ହେଇକିରି ମଧ୍ୟ ତାର ସବୁ ଜିନିଷ, ତାର ଯେତେ ଡକୁମେଣ୍ଟ ବି ସବୁ ଫୋପଡ଼ା ସରିଲାଣି। ଆଉ କେଉଁଠି ତ ନିର୍ଯାତନା ଦିଆ ହେଇକିରି ତାକୁ ତୁ ଯଦି ସହି ନ ପାରିକି ସେ ପୋଡ଼ି ହେଇକିରି ମଲାଣି। ଆଉ ଗୋଟେ ଜାଗାରେ ଦେଖିବ, ଯଦି ନାରୀ ଯଦି ଗୋଟେ ଝିଅ ଯଦି ଟପର ହେଇଯାଉଛି, ଯଦି ସଂସାର ଭିତରେ ଯଦି ସେ ବଡ଼ ଅଫିସରଟା ହେଇଯାଉଛି କି ବଡ଼ ଡକ୍ଟରଟା ହେଇଯିବ, ଗୋଟେ ଛୋଟ ଗରିବ ଘର ପିଲାଟେ ତାକୁ ମଧ୍ୟ ଏମିତି ପ୍ରକାର କରାଯାଉଛି ଯାହାକି ତା ମୂଳରୁ ଉଡ଼େଇ ଦିଆଯାଉଛି, କାରଣ ସେ ଆମ ଉପରକୁ ଚାଲି ଉଠି ଯାଉଛି। ତେଣୁ ବର୍ତ୍ତମାନ ହେଉଛି ମହାକାଳ କଂସର ସମୟ, ଯେଉଁ ସମୟ ବର୍ତ୍ତମାନ ଘୋର କଳିଯୁଗରେ ଏହି ସମୟ ଆସିଯାଇଛି। ତେଣୁ କେହି କାହାକୁ ଆମେ କହିପାରୁନେ ଯେ କିଏ କିଏ କଂସ କିଏ ବଡ଼, ସେଗୁଡ଼ା ସେ କର୍ମ ଅନୁସାରେ ସବୁ ସ୍ତର ହିସାବରେ ଚାଲିବ ଏବଂ ନିର୍ଯାତନା ଚାଲିଛି। ଆପଣ ଜାଣିଥିବେ, ଆମ ଜଗତସିଂହପୁର ଏରିଆ ବି ଦେଖିଥିବେ ଗୋଟେ ଛବିରାଣୀ ହତ୍ୟାକାଣ୍ଡରେ ଅବସ୍ଥା ଯାହା, ବର୍ତ୍ତମାନ ଆଉ ଅଲଗା ଜାଗାରେ ମଧ୍ୟ ଦେଖନ୍ତୁ ଏମିତି ଅଜ୍ଞା ତ କେତେ କ'ଣ ହେଇଗଲେ କଳ୍ପନା ବାହାରେ, ସେଗୁଡ଼ା କହିଲେ ସରିବ ନାହିଁ। ଏ କିଏ ଯେ 5 ବର୍ଷର ଇଏ ପଞ୍ଚମ ଷଷ୍ଠ ଶ୍ରେଣୀର ପିଲାମାନେ ପାଠ ପଢ଼ିବାକୁ ଯାଇକି ପାଠ ନ ପଢ଼ିକିରି ନ ପଢ଼େଇକିରି ଯେଉଁ ଅବସ୍ଥା କରି ଚାଲିଛନ୍ତି, ସେମାନେ ବି ବର୍ତ୍ତମାନ କାନ୍ଦି ବୁଲିଲେ। ତେଣୁ ନାରୀର ହେଉଛି ବର୍ତ୍ତମାନ ମହାଚାପ। ତେଣୁ ନାରୀ ଉପରେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚାପ ନ ପଡ଼ିଛି ସେ ପର୍ଯ୍ୟନ୍ତ ଦେଶର ସମାଧାନ ବାଟ ଆସିପାରିବ ନାହିଁ। ତେଣୁ ଇଏ ହେଉଛି ପ୍ରଭୁଙ୍କର ଲୀଳା, ଇଏ ପ୍ରଭୁ କହିଛନ୍ତି। ତେଣୁ ଯେମିତି କଂସକୁ କୁହାହେଇଥିଲା, ଶିଶୁ ଗର୍ଭିଣୀ ନାରୀବଧ ସଂସାରେ ମଧ୍ୟ ପରମାଦ। ତେଣୁ ବର୍ତ୍ତମାନ ଶିଶୁ ଆଉ ମାନେ ଛୋଟ ଶିଶୁ ବୋଲି ଯେଉଁ ପିଲା ପଞ୍ଚମ ଚତୁର୍ଥ ଷଷ୍ଠ ପିଲା ଯେଉଁଗୁଡ଼ାକ ଯେଉଁ ମାନେ ମରୁଛନ୍ତି, ଯେଉଁ ଗର୍ଭବାସ ହିଁ ମରୁଛନ୍ତି, କିଏ ମାନେ ଜୀବନ ପର୍ଯ୍ୟନ୍ତ ଛାଡ଼ି ଯାଉଥିବା ଫୋପାଡ଼ି ଦେଉଛନ୍ତି, ଟଙ୍କା ଧୀରେ କିଏ କାହାକୁ ପୋତି ପକାଉଛନ୍ତି। ଏଇ ଯେଉଁ ସମୟ ଗୁଡ଼ାକ ଇଏ ବର୍ତ୍ତମାନ ଇଏ କଳିଯୁଗର ଶେଷ ଟାଇମ୍ରେ ଏଇଟା ହିଁ ଗୋଟିଏ ହେଉଛି ଘୋର କଳିର ଶେଷ ଟାଇମ୍। ତେଣୁ ନାରୀ ଉପରେ ପ୍ରବଳ ଆକାର ଆକ୍ରମଣ ହେବ, ପ୍ରବଳ ଆକାର ନାରୀ ଯେତେବେଳେ ସର୍ବତ୍ର ନାରୀ ଯେତେବେଳେ ଏକତ୍ର ହେଇକିରି କହିବେ, ଆଖିରୁ ଲୁହ ଜାଡ଼ିବେ ଯେ ଆମକୁ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ। ଯେମିତି ଦ୍ରୌପଦୀ ଡାକିଥିଲା, ମୁଁ ବସନ ଛାଡ଼ିଦେଲା, ହାତ ଟେକିଦେଲା, ହେ ପ୍ରଭୁ ମୋତେ ରକ୍ଷା କର, ମୁଁ ତୋ ବ୍ୟତୀତ ମୋର ଅନ୍ୟ କେହି ନାହିଁ, ତୁ ହିଁ ରକ୍ଷା କର। ଯେତେବେଳେ ନାରୀମାନେ ସେଇଭଳି ଆଖି ଲୁହ ଗଡ଼େଇ ଯେତେବେଳେ ତାଙ୍କୁ ନିଜକୁ ସର୍ବସ୍ୱ ଯେତେବେଳେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବେ, ସେଇ ସମୟରେ ସାଧୁସନ୍ଥମାନେ ଯିଏ ବି ସେଇ ସମର୍ପଣ କରିଦେବେ, ସେଇ ସମୟରେ ପ୍ରଭୁ ନିଶ୍ଚିନ୍ତ ଆବିର୍ଭାବ ହେବେ ଏବଂ ମୁଁ ରୂପକ କଂସକୁ ନିଶ୍ଚିନ୍ତ ନାଶ କରିକିରି ପୃଥିବୀକି ପୁଣି ମଧ୍ୟ ଶାନ୍ତ କରିବେ। ପ୍ରଭୁ ସତ୍ୟ ଜୟ ହେଉ। ତେଣୁ ଆଜିର ବିଷୟରେ ମଧ୍ୟ ଏତିକି ଆମେ ଅନୁଭବ କରିଥିଲୁ, ଯେତିକି ମଧ୍ୟ ଯେତିକି ଜାଣିପାରିଥିଲୁ ସେ ମଧ୍ୟ ଆମେ ଆଜିର ଅଧ୍ୟାୟକୁ ଆମେ ଆଜି ଏଇଠି ଶେଷ ପର୍ଯ୍ୟାୟ ରଖିଲୁ। ଆଉ ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ଆଉ ଅନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସମୟରେ ମଧ୍ୟ ଆଉ ଅଲଗା ବିଷୟରେ ଆଲୋଚନା କରିବା ଏବଂ ତା ବିଷୟରେ ପରବର୍ତ୍ତୀ କାର୍ଯ୍ୟ ମଧ୍ୟ କରିବା। ପ୍ରଭୁ ସତ୍ୟ ଜୟ।